4 ନମ୍ବର ସମାଧାନ କର। କେତେ ନମ୍ବର ଯାଇଥିଲା ରେ ପିଲାମାନେ? 4 ନମ୍ବର IV ପର୍ଯ୍ୟନ୍ତ ଯାଇଥିଲା। ତାହେଲେ ଆଜି ଭି, କାଲି ହୋମୱାର୍କ ଦିଆହେଇଥିଲା ପିଲାମାନେ, କାଲି ହୋମୱାର୍କ ଦିଆହେଇଥିଲା ପିଲାମାନେ, ଯେଉଁ ପିଲାମାନେ କରିନାହାନ୍ତି ପିଲାମାନେ, ଆଜି ଆମେ କରିଦେବା। ଚାଲ ଆମେ ଷ୍ଟାର୍ଟ କରିବା। ନାଉ ଷ୍ଟାର୍ଟ। ଦେଖରେ, ଅନୁଶୀଳନୀ କେତେରେ ପିଲାମାନେ? ନା ଅନୁଶୀଳନୀ କେତେ ଅଛି ରେ? ଅନୁଶୀଳନୀ 1B। ପିଲାମାନେ କେତେ? 1B। ପିଲାମାନେ କେତେ? ଅନୁଶୀଳନୀ 1B। କେଉଁ କ୍ଲାସରେ ପିଲାମାନେ? ନା ଦଶମ କ୍ଲାସ। ପିଲାମାନେ ବୁଝି ହେଉଛି? ଦଶମ କ୍ଲାସର କେତେ? 4 ନମ୍ବର। ପିଲାମାନେ କେତେ? 4 ନମ୍ବର ଭି। ପିଲାମାନେ କେତେ କହୁଛି ରେ? 4 ନମ୍ବର ଭି। 4 ନମ୍ବର ଭି କ'ଣ ଦେଇଥିଲା ରେ ପିଲାମାନେ? କାଲି ହୋମୱାର୍କ ଦିଆହେଇଥିଲା ଏ ପ୍ଲସ୍ ବି ନା a minus b into x plus a plus b into y is equal to କେତେ ଦେଇଥିଲା ରେ? A square minus 2ab minus b square। ଏଇଟା ହେଲା ଇକ୍ୱେସନ୍ 1। ଦେଖ, 2 ନମ୍ବର ଇକ୍ୱେସନ୍ କେତେ ଦେଇଛି ରେ? ନା a plus b into x plus a plus b into y is equal to a square plus b square। ପିଲାମାନେ ଏତିକି ଦେଇଛି ଇକ୍ୱେସନ୍ 1, ଇକ୍ୱେସନ୍ 2। ପିଲାମାନେ ବୁଝିହେଲା? କ'ଣ ଦେଇଛି ରେ equation 1? A minus b into x plus a plus b into y is equal to a square minus 2ab minus b square। ଆଉ ଗୋଟେ ଦେଇଛି a plus b into x plus a plus b into y is equal to a square plus b square। ପିଲାମାନେ କ'ଣ କରିବା? ଆମେ ସବୁବେଳେ ଅପସାରଣ ପ୍ରଣାଳୀରେ କରିବା। ପିଲାମାନେ କୋଉ ପ୍ରଣାଳୀରେ? ଅପସାରଣ ପ୍ରଣାଳୀ। ଦେଖ, ଅପସାରଣ ପ୍ରଣାଳୀ ଯଦି କରିବା ପିଲାମାନେ, ଏକାଥରେ କରିଦେଲେ। ଦେଖ ଇକ୍ୱେସନ୍ 1 ଦେଖ, ଦୁଇଟା ଏଠି ଯାହା ଅଛି y, ଏଠି ସେଇଆ ଅଛି ନା ପିଲାମାନେ? ଦେଖିଲ, ପୁରା ସେମ୍ ଅଛି ନା ଦୁଇଟା? ଏଟା a plus b into y, a plus b into y ପୁରା ସେମ୍ ଅଛି, ଦୁଇଟାଙ୍କ ଟର୍ମ ସେମ୍ ଅଛି। ତାପରେ ଚିହ୍ନ କ'ଣ ଅଛି ଦେଖ, ଇଏ ପ୍ଲସ୍ ଇଏ ପ୍ଲସ୍। ତାହେଲେ ପ୍ଲସ୍ ଆଉ ପ୍ଲସ୍ ଥିଲେ, ଦୁଇଟାଙ୍କ ଥିଲେ ସମ ଚିହ୍ନ ଥିଲେ ବିୟୋଗ କରିବା, ବିଷମ ଚିହ୍ନ ଥିଲେ ଯୋଗ କରିବା। ଦେଖରେ ପିଲାମାନେ, ମୁଁ ଏକାଥରେ କରିଦେଲି। କ'ଣ କଲି ରେ? ନା ଏକାଥରେ କ'ଣ କଲି ରେ? ନା ବିୟୋଗ କଲି। ପିଲାମାନେ କ'ଣ କଲି? ନା ବିୟୋଗ କଲି। ବିୟୋଗ କଲେ କ'ଣ ହେଲା ଦେଖ, ଚିହ୍ନ ବଦଳେଇବା। ଏଠି ହେଲା ମାଇନସ୍, ଇଏ ହେଲା ମାଇନସ୍, ଇଏ ହେଲା ମାଇନସ୍, ଇଏ ହେଲା ମାଇନସ୍। ପିଲାମାନେ ବୁଝିହେଲା? ଦେଖରେ ପିଲାମାନେ, ଏଇଟା ହେଲା ପ୍ଲସ୍, ଇଏ ମାଇନସ୍ କଟିଗଲା। କଟିଗଲେ ଏତିକିରୁ ଏତିକି ଯିବ। ତାହେଲେ ରହିଲା କି a minus b into x minus କିଏ ରେ? ନା a plus b into x। ବୁଝିହେଲା ପିଲାମାନେ? Is equal to ଏଠି ରହିଲା କି ଏ ସ୍କୋୟାର। ଦେଖରେ, ଏଠି minus a square, plus a square, minus a square, ଇଏ minus b square, minus b square ରହିଲା କେତେ? ଦେଖରେ, ମାଇନସ୍ ରହିଲା 2ab minus 2b square। ପିଲାମାନେ ବୁଝିଲା? ଦେଖରେ, ଇଏ ହେଲା ପ୍ଲସ୍ ଏ ସ୍କୋୟାର, ଇଏ ମାଇନସ୍ ଏ ସ୍କୋୟାର, ଇଏ କଟିଗଲା। ଇଏ ରହିଲା minus 2ab minus 2ab ରହିଲା। ଏଠି ଦେଖ ମାଇନସ୍ ବି ସ୍କୋୟାର, ଏଠି ପିଲାମାନେ କ'ଣ ଅଛି? ମାଇନସ୍ ବି ସ୍କୋୟାର। ପିଲାମାନେ ବୁଝିହେଲା? ଦେଖ, ଆଙ୍କ ଦୁଇଟା ଭିତରେ, ଏଇ ଦୁଇଟାଙ୍କ ଭିତରେ କ'ଣ ଗୋଟେ କମନ୍ ଆସିବ ରେ ପିଲାମାନେ? ଲକ୍ଷ୍ୟ କର ପିଲାମାନେ, କ'ଣ କମନ୍ ଆସିବ? ନା କମନ୍ ଏକ୍ସ ବାହାରିଲା। ତାହେଲେ ଏ ମାଇନସ୍ ବି ମାଇନସ୍, ଦେଖ ମାଇନସ୍ ଥିଲା ମାନେ ବ୍ରାକେଟ୍ ଭିତରେ ଯାହା ଥିବ ପିଲାମାନେ ସବୁ ଚିହ୍ନ ବଦଳେଇ ଦେବ। କ'ଣ କରିବ ପିଲାମାନେ? ଚିହ୍ନ ବଦଳେଇ ଦେବ। କ'ଣ କଲ ନା ପ୍ଲସ୍ ଏ ଥିଲା ପ୍ଲସ୍, ବି ଥିଲା ମାଇନସ୍ ବି, is equal to କେତେ ହେଲା? ଦେଖରେ, ଏଠୁ କ'ଣ ଗୋଟେ କମନ୍ ବାହାର କର ପିଲାମାନେ। ଏଠୁ ବି କମନ୍ ବାହାର କର। କେତେ? ଟୁ ବାହାରିଲା। ଟୁ ମାଇନସ୍ ବି ବାହାର କରିଦିଅ ଏକାଥରେ। ଟୁ ଏଠି ବି ବାହାର କରିଦିଅ। ବି ବାହାର କରିଦେଲେ କେତେ ରହିଲା ରେ? ଏ ପ୍ଲସ୍ ବି ହେଲାନି ପିଲାମାନେ? ଦେଖିଲ, ମାଇନସ୍ କରିଦେଲେ ବି ହେଲାନି? ଦେଖ, ଇଏ ହେଲା ପ୍ଲସ୍, ଦେଖ ଏଠି ହେଲା ମାଇନସ୍ ଏ, ଇଏ ହେଲା ପ୍ଲସ୍ ଏ, କଟିଗଲା, ରହିଲା x into minus 2b। ପିଲାମାନେ ବୁଝିହେଲା? Is equal to minus 2b into a plus b। ପିଲାମାନେ ବୁଝି ହେଉଛି? ଦେଖ, imply that x is equal to କେତେ ହେଲା ରେ? ଇଏ ଆ ସାଙ୍ଗରେ କ'ଣ ହେଇକି ଅଛି ରେ? ଗୁଣି ହେଇକି ଅଛି ନା? ସେପଟେ ଗଲେ କ'ଣ ହବ ରେ ପିଲାମାନେ? ନା ହରି ହେଇଯିବ। Minus 2b a plus b by କେତେ ରେ? Minus 2b। Minus 2b minus 2b କଟିଗଲା। ଆନ୍ସର କେତେ ଆସିଲା ରେ ପିଲାମାନେ? ଏକ୍ସ ର value x is equal to a plus b ଏତିକି ଆସିଲା। ବୁଝିଲା କି ପିଲାମାନେ? ଏକ୍ସ ର ଭ୍ୟାଲୁ କେତେ ଆସିଲା ରେ? ଏ ପ୍ଲସ୍ ବି। ଏକ୍ସ ର ଭ୍ୟାଲୁଟା ନେଇକି କୋଉଠି? ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ବସେଇ ଦିଅ। ବୁଝିଲା କି? ଇକ୍ୱେସନ 2 ରେ ବସେଇବା। ଦେଖ, ଲେଖିଦବ ଏଇଠି ଏକ୍ସ ର ମୂଲ୍ୟ। ଏକ୍ସ ର ମୂଲ୍ୟ ଇକ୍ୱେସନ କେତେରେ ବସେଇବାରେ? ଇକ୍ୱେସନ 2 ରେ ବସେଇଲେ ଆମେ ପାଇଲୁ। ଦେଖ କ'ଣ ଦେଇଛି ରେ? ଦେଖ, ଇକ୍ୱେସନ 2 ଦେଇଛି a plus b into x plus a plus b into y is equal to ଅଛି a square plus b square। X କୋଉଠି ଅଛି ରେ ପିଲାମାନେ? ଏଇଠି ଏକ୍ସ ଅଛି। ଏକ୍ସ ର ଭ୍ୟାଲୁ କେତେ ଅଛି ରେ? ଏକ୍ସ ର ଭ୍ୟାଲୁ କେତେ ଅଛି? ଏ ପ୍ଲସ୍ ବି। ବୁଝିଲା କି ପିଲାମାନେ? ଦେଖ, ଏ ପ୍ଲସ୍ ବି ଇଣ୍ଟୁ କେତେ ହେଲା ରେ? A plus b is plus A plus b into y is equal to ଅଛି a square plus b square। ଦେଖରେ, a plus b, a plus b କାହାର ହୋଲ୍ ସ୍କୋୟାର ହେଇଗଲା ରେ? ନା imply that a plus b ର whole square is equal to a plus plus a plus b into y is equal to ଏପଟରେ a square plus b square। ପିଲାମାନେ, ବୁଝି ହଉଛି? ଦେଖ, a plus b ର ହୋଲ୍ ସ୍କୋୟାର ପକେଇ ଦିଅ। A square plus 2ab plus b square into plus a plus b into y is equal to ହଉଛି a square plus b square। ପିଲାମାନେ, ବୁଝିଗଲା? ଏତିକି ଯେତିକି ସବୁ ଅଛି, ସେଟା ସେପଟିକି ସବୁରା ନେଇଯାଅ ପିଲାମାନେ। ସବୁ ନେଇଗଲେ କେତେ ରହିଲା? ଇମ୍ପ୍ଲାଇ that ଏପଟେ ରହିଲା କିଏ ନା a plus b into y is equal to ଏପଟେ ଅଛି a square plus b square। ଇଏ ମାଇନସ୍ ଏ ସ୍କୋୟାର ଥିଲା, ପ୍ଲସ୍ ଏ ସ୍କୋୟାର ଥିଲା, ମାଇନସ୍ ଏ ସ୍କୋୟାର। ଇଏ ପ୍ଲସ୍ ଟୁ ଏ ବି ଥିଲା, ମାଇନସ୍ ଟୁ ଏ ବି। ଇଏ ପ୍ଲସ୍ ବି ସ୍କୋୟାର ଥିଲା, ମାଇନସ୍ ବି ସ୍କୋୟାର। ଦେଖ, plus a square minus a square, plus b square minus b square। ବଳିଲା କେତେରେ ପିଲାମାନେ? ନା a plus b is equal to ବଳିଲା କେତେରେ? ନା a plus b into y is equal to ବଳିଲା ମାଇନସ୍ କେତେରେ? ମାଇନସ୍ ଟୁ ଏ ବି। ପିଲାମାନେ ଦେଖ, ଏଠି ହେଲା a plus b into y। ଏଠି ବଳିଲା, ସବୁ କଟିଗଲା ପରେ କେତେ ବଳିଛି ରେ? ମାଇନସ୍ କେତେ ବଳିଛି? ଟୁ ଏ ବି। ତାହେଲେ ୱାଇ is equal to କେତେରେ? ମାଇନସ୍ ଟୁ ଏ ବି ବାଇ କେତେରେ? ଏ ପ୍ଲସ୍ ବି। ପିଲାମାନେ, ବୁଝିହେଲା? ପିଲାମାନେ, ବୁଝିହେଲା? ଏକ୍ସ ର ଭ୍ୟାଲୁ କେତେ ଆଇଲା ପିଲାମାନେ ଦେଖ। ଏକ୍ସ ର ଭ୍ୟାଲୁ କେତେ ଆସିଥିଲା ରେ? ଏକ୍ସ ର ଭ୍ୟାଲୁ ଆସିଥିଲା ଏ ପ୍ଲସ୍ ବି। ଏକ୍ସ ର ଭ୍ୟାଲୁ କେତେ ଆସିଥିଲା ରେ ପିଲାମାନେ? ଏ ପ୍ଲସ୍ ବି। ଆଉ ୱାଇ ର ଭ୍ୟାଲୁ କେତେ ଆସିଲା? Minus two a b by a plus b। ପିଲାମାନେ, ବୁଝିହେଲା? ପୁରା ପୁରା କନଫର୍ମ ବୁଝିହେଲା? ଦେଖ, ହୋମୱାର୍କ ଦିଆହେଇଥିଲା ପିଲାମାନେ, ଯୋଉ ପିଲାମାନେ କରିଥିବ ସେମାନେ ଦେଖ, ଆନ୍ସର ମିଳିବ। ଦେଖରେ, 4 ନମ୍ବର କ'ଣ ଆସିବ? 4 ନମ୍ବର ଭି ଡବଲ I. 4 number V double I। ପିଲା, ଲେବଲିଂ ଦିଅ ସବୁ। 4 ନମ୍ବର ଭି ଡବଲ I। ଦେଖରେ ପିଲାମାନେ, 4 ନମ୍ବର ଭି ଡବଲ I, ଭି ଗଲା ରେ, 4 ନମ୍ବର ଭି ଗଲା ପିଲାମାନେ, ଭି ଆଇ। ଦେଖରେ, x by a plus y by b is equal to ଦେଇଛି ଟୁ। ଆଉ ଗୋଟେ ଇକ୍ୱେସନ୍ ଦେଇଛି କେତେରେ? A x minus b y is equal to a square minus b square। ପିଲାମାନେ, ବୁଝିହେଲା? ଏତିକି ଦେଇଛି। ଏଇଟା ହେଲା ଇକ୍ୱେସନ୍ ୱାନ୍ ପିଲାମାନେ, ଏଇଟା ହେଲା ଇକ୍ୱେସନ୍ ୱାନ୍। ଏଇଟା କେତେ ଦେଇଛି ରେ ପିଲାମାନେ? ଇକ୍ୱେସନ୍ ଟୁ। ଦେଖରେ ପିଲାମାନେ, ଏଠି ଲବ ହର ଲବ ହର ହେଇକି ଅଛି ନା ପିଲାମାନେ? ଦେଖାଯାଉଛି ଏଠି ଲବ ହର ଲବ ହର ହେଇକି ଅଛି ନା? ଏଠି ପ୍ଲେନ୍ ହେଇକି ଅଛି। ଦେଖ, ଏଇ ଲବ ହରଟାକୁ କ'ଣ କରରେ ନା ଲସାଗୁ ନେଇକି ଯାଅ। ତାହେଲେ ଏ ବି ଆସିଲା ଲସାଗୁ। ଲସାଗୁ ଆସିଲେ ହେଲା x b or b x or b x plus a y is equal to 2, imply that ତାହେଲେ b x plus a y is equal to 2 a b। ପିଲାମାନେ, ବୁଝିଲା? ଏଇଟା ହରି ହେଇଥିଲା, ଏଠି ଗଲା କ'ଣ ହେଲା ରେ ପିଲାମାନେ? ନା ଗୁଣି ହେଇଗଲା। ତାହେଲେ ଏଇଟା ହେଲା ଇକ୍ୱେସନ୍, ଏଇଟା ହେଲା କେତେରେ ନା ଥ୍ରୀ କରିଦିଅ। ଏଇଟା ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ, ଇକ୍ୱେସନ୍ ଥ୍ରୀ। ଦେଖିଲ ପିଲାମାନେ, ଏଠି ଇକ୍ୱେସନ୍ ଟୁ, ଇକ୍ୱେସନ୍ ଟୁ ଆଉ ଇକ୍ୱେସନ୍ ଥ୍ରୀ, ଇକ୍ୱେସନ୍ ଟୁ ଆଉ ଇକ୍ୱେସନ୍ ଥ୍ରୀ ଭିତରେ ଏଠି ଏ ୱାଇ ଅଛି ନା ପିଲାମାନେ? ଏଠି ଏ ୱାଇ, ଏଠି କେତେ ୱାଇ ଅଛି ରେ? ନା ବି ୱାଇ। ତାହେଲେ ଦୁଇଟାକୁ ସେମ୍ କରିବାକୁ ହେଲେ କ'ଣ ହବ ରେ? ନା ଦୁଇଟାକୁ ଏଟାରେ ଏଟା ଗୁଣି ଦିଅ, ଏଟାରେ ବିଟା ଗୁଣି ଦିଅ। ପିଲାମାନେ, ହେଇଗଲା? ବୁଝେଲା? ଦେଖରେ ପିଲାମାନେ, କ'ଣ ଦେଇଛି ଦେଖରେ, a x minus b y is equal to a square minus b square। ଏଠି କେତେ ଅଛି ରେ? ଏଠି ଅଛି ନା ପିଲାମାନେ, ବି ୱାଇ ଅଛି ନା? ଏଠି କେତେ ୱାଇ ଅଛି? ଏ ୱାଇ ଅଛି। ତାହେଲେ ୱାଇଟା ସମାନ ଅଛି। ଏଠି ଏଟା ଅଛି, ଏଠି ବିଟା ଅଛି। ତାହେଲେ ଏଟାରେ ଯଦି ବିଟା ଗୁଣି ଦେବା, ଏଟାରେ ଏଟା ଗୁଣି ଦେଲେ ସେମ୍ ହେଇଯିବ। ପିଲାମାନେ, ବୁଝିହେଲା? ଯଦି ସେମ୍ ହେଇଯିବ, ଦୁଇଟା ଇକ୍ୱେସନକୁ ଆମେ ସଲ୍ଭ କରିଦେବା। ଦେଖରେ ପିଲାମାନେ, ଦେଖ, ଏ ପ୍ରଥମ ଇକ୍ୱେସନରେ କେତେ ଗୁଣିଲି? ଇକ୍ୱେସନ ଟୁରେ, ଇକ୍ୱେସନ ଟୁରେ କେତେ ଗୁଣିବି କୁହ? ଇକ୍ୱେସନ ଟୁରେ ଗୁଣନ କଲି କେତେରେ? ନା ଗୁଣନ କଲି ଏ। ଏ ଗୁଣିଲେ କେତେ ହେଲା ରେ? ଏଟା ହେଇଗଲା ଏ ସ୍କୋୟାର ଏକ୍ସ। ଦେଖ, ଏ ସ୍କୋୟାର ଏକ୍ସ, ଏଠି ହେଲା ମାଇନସ୍ ଏ ବି ୱାଇ, ଏଠି ହେଲା କେତେ ରେ? A into a square minus b square। ପିଲାମାନେ, ବୁଝିହେଲା? A square minus b square। ଦେଖ, ଇକ୍ୱେସନ ଟୁରେ, ଇକ୍ୱେସନ ଥ୍ରୀରେ, ଇକ୍ୱେସନ ଥ୍ରୀରେ କେତେ ଗୁଣିବି? ବି ଗୁଣ। ବି ଗୁଣିଲେ ଏଠି କେତେ ହେଲା କିରେ? B square x plus a b y is equal to ହେଲା କେତେ ରେ? ନା ଟୁ ଏ ବି ସ୍କୋୟାର। ବୁଝିଲା କି? ଟୁ ଏ ବି ଅଛି, ବିଟା ଗୁଣି ହେଲା, ଟୁ ଏ ବି ସ୍କୋୟାର ହେଇଗଲା। ପିଲାମାନେ, ବୁଝିହେଲା? ଟୁ ଏ ବି ସ୍କୋୟାର ହେଇଗଲା, ବୁଝିହେଲା କି? ଦେଖରେ, ଇକ୍ୱେସନ ଦୁଇଟା କ'ଣ ଅଛି? ବିଷମ ଚିହ୍ନ ଅଛି। କ'ଣ ହବ ରେ ପିଲାମାନେ? କ'ଣ ହବ? ଯୋଗ କଲେ, କ'ଣ କଲେ ରେ? ଯୋଗ କଲେ। ଯୋଗ କଲେ ଇଏ କଟିଗଲା ରେ। ଦେଖିଲ ପିଲାମାନେ, କଟିଗଲା। ଏଇଠି ଦେଖ, ତାହେଲେ ଏ ସ୍କୋୟାର ଏକ୍ସ ପ୍ଲସ୍ କେତେରେ ନା b square x is equal to ସେମିତି ଏତିକି ମିଶାଣ ଏତିକି, ତାହେଲେ a into a square minus b square plus two a b square। ପିଲାମାନେ, ବୁଝିହେଲା? ଇମ୍ପ୍ଲାଇ that ତାଙ୍କ ଭିତରୁ ଦେଖ, କମନ ବାହାର କର। ଏକ୍ସ କମନ ବାହାରିଲା, ତାହେଲେ a square plus b square, a square plus B square। ଏଟାକୁ ଗୁଣି ଦିଅରେ ପିଲାମାନେ। ଗୁଣି ଦେଲେ କେତେ ହେଉଛି ଦେଖ। ଏ କ୍ୟୁବ୍, ଏଠି ହେଲା minus a b, a b square, ଏଠି ହେଲା ପ୍ଲସ୍ ଟୁ ଏ ବି ସ୍କୋୟାର। ପିଲାମାନେ, ବୁଝିହେଲା? Imply that x is equal x a square plus b square is equal to, ଏଠି ଦେଖ, ଏ କ୍ୟୁବ୍ ଏଠି ଅଛି କେତେ? Two a b square, a b square ଗଲା, ରହିଲା ଏ କ୍ୟୁବ୍। ଏଠି ଦେଖ, two a b, a b square ଗୋଟେ ଏ ବି ସ୍କୋୟାର ଗଲା, ଆଉ ରହିଲା ପ୍ଲସ୍ ଏ ବି ସ୍କୋୟାର। ପିଲାମାନେ, ବୁଝିହେଲା? ଏଠି ଏ କ'ଣଟା କମନ୍ ବାହାର କରରେ? ଏଟା କମନ୍ ବାହାର କରିଦେବ। କମନ୍ ବାହାର କରିଦେଲେ a square plus b square ରହିଲା। ଦେଖ, ଏକ୍ସ is equal to କେତେ ହେଲା? A into a square plus b square by a square plus b square। ବୁଝିଲା କି? ଇଏ କଟିଗଲେ କେତେ ବଳିଲା ରେ ପିଲାମାନେ? ଏକ୍ସ ର ଭ୍ୟାଲୁ କେତେ ଆସିଲା ରେ ପିଲାମାନେ? ଏକ୍ସ ର ଭ୍ୟାଲୁ କେତେ ଆସିଲା ଦେଖ ରେ ପିଲାମାନେ। ଏକ୍ସ ର ଭ୍ୟାଲୁ କେତେ ଆସିଲା? ଏକ ଆସିଲା ନା ପିଲାମାନେ? ଏକ୍ସ ର ଭ୍ୟାଲୁ ଏକ ଆସିଲା। ଏକ୍ସ ର ଭ୍ୟାଲୁଟା ଇକ୍ୱେସନ 1 କିମ୍ବା ଇକ୍ୱେସନ 2 ରେ ଯେକୌଣସି ଜାଗାରେ ବସେଇ ଦିଅ। ବସେଇ ଦିଅ ପିଲାମାନେ, କେତେ ହଉଛି ଦେଖ। ଏଇଠି ବସେଇ ଦିଏ, ଇକ୍ୱେସନ 3 ରେ ବସେଇ ଦିଏ। ଦେଖ ପିଲାମାନେ, ଏଇଠି 21 3ରେ ବସେଇ ଦେଲି। Imply that b into a, x ର ଭ୍ୟାଲୁ କେତେ ବାହାରିଲା କିରେ ପିଲାମାନେ? ଏ ବାହାରିଲା, plus a y is equal to 2 a b is equal to a b। ଏଠି ହେଲା a y is equal to 2 a b। ଏପଟରେ ପ୍ଲସ୍ ଥିଲା, ସେପଟେ ଗଲେ କ'ଣ ହବ ରେ? Minus a y is equal to 2 a b minus a b। ତାହେଲେ ୱାଇ is equal to କେତେ? ଟୁ ଏ ବିରୁ ଏ ବି ଗଲେ ରହିଲା a b, a b by a। କଟିଗଲେ କେତେ ରହିଲା ରେ? ବି। ଅତଏବ ନିର୍ଣ୍ଣୟ ସମାଧାନ x is equal to 1 ନା x is equal to a, ଆଉ ଗୋଟେ y is equal to b। ପିଲାମାନେ, ବୁଝିହେଲା? ପିଲାମାନେ, 4 ନମ୍ବର କେତେ ଗଲା? 4 ନମ୍ବର ଭି I ଗଲା। ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ଟିକେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ କରିଦିଅ ଏବଂ ନିଜ ସାଙ୍ଗ ସହିତ ମଧ୍ୟ ସେୟାର ବି ମଧ୍ୟ କରିଦିଅ। ଏବଂ ପ୍ରତି ଡେଲି କ'ଣ କରିଛି, ଆମର ଅପରାହ୍ନ 4ଟା ବେଳେ ଆମ ଭିଡ଼ିଓ ଚାଲୁଛି। ହେଲା ପିଲାମାନେ, ଆମ କ୍ଲାସ୍ ଚାଲିଛି। ଯେଉଁ ପିଲାମାନେ ଚାହିଁବ ସେଠି ଜଏନ୍ ହେଇପାରିବ। ପିଲାମାନେ ଦେଖରେ, ତାହେଲେ କେତେ ନମ୍ବର ଗଲାରେ? ଭି I ଗଲା। ଦେଖରେ ପିଲାମାନେ, ନେକ୍ସଟ ଯିବା ଭି ଡବଲ I. ଦେଖରେ ପିଲାମାନେ, 4 ନମ୍ବର କେତେ ଆସିଲା ରେ ପିଲାମାନେ? 4 ନମ୍ବର ଭି ଡବଲ I ତ ପିଲାମାନେ, 4 ନମ୍ବର ଭି ଡବଲ I. କ'ଣ ପ୍ରଶ୍ନ ଦେଇଛି ରେ? 4 number V double I, 5 by ଦେଇଛି ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ନା minus 2 by x minus y is equal to ଦେଇଛି କେତେରେ? Plus 1 is equal to 0, equation 1। ଆଉ ଗୋଟେ ଦେଇଛି 15 x plus y is plus 7 by x minus y minus 10 is equal to 0। ଏଇଟା ହେଲା ପିଲାମାନେ ଇକ୍ୱେସନ୍ 1, ଏଇଟା ହେଲା ଇକ୍ୱେସନ୍ 2। ପିଲାମାନେ, ଏଇଠି ଟିକେ ଲକ୍ଷ୍ୟ କରିବରେ ପିଲାମାନେ, ଏଠି ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଦୁଇଟାକେ କ'ଣ ଦେଇଛି ରେ? ଏଠି ଏକ୍ସ ପ୍ଲସ୍ ଏକ୍ସ ମାଇନସ୍ ଦେଲାଣି। ପିଲାମାନେ, ଦେଖିକି କ'ଣ କରିବ? ଆକୁ ୟୁ ଭି ଆକାରରେ ନେଇକି କରିଦେବ। ଏମିତି ଯଦି ସେମ୍ କରିବ, ଏଠି ସମାଧାନ କରିବ ପିଲାମାନେ, କରିପାରିବନି। ଏଠି 2 by x minus y ଅଛି, 7 by x minus y ଅଛି। ଯଦି ଆକୁ ପ୍ରତିକଳ୍ପନ କଲେ, ଏଠି 7 ଗୁଣି ଦେଇକି ଏଠି 2 ଗୁଣି ଦେବ, ଦେଖିବ ଲାଷ୍ଟ ବେଳକୁ ଗୋଟେ ଏକ୍ସ ମାଇନସ୍ ୱାଇ ବଳି ରହିବ। ଏଇ ବଳିଲା ବେଳେ ତମେ କରିପାରିବ ନାହିଁ। ପିଲାମାନେ, ଆକୁ ଗୋଟେ ସ୍ୱତନ୍ତ୍ର ଧରଣରେ ସଲ୍ଭ କରିବା, ତାପରେ ଆମେ କରିବା। ଲେଟ୍ ଦେଖରେ ପିଲାମାନେ, ଷ୍ଟାର୍ଟ କଲି। ଦେଖ, ଲେଟ୍ 1 by x plus ୱାଇଟାକୁ ନେଇଗଲି you, ଆଉ କ'ଣ 1 by x minus y is equal to କେତେ ନେଲି ରେ? ଭି। ଲେଟ୍ ପିଲାମାନେ, ମନେକର 1 by x plus y is equal to u, 1 by x minus y is equal to କେତେ ନେଲି ରେ ପିଲାମାନେ? ଭି ନେଲି। ଦେଖରେ, ଏଇଟା ଯଦି ନେଲି, ଏଇଟା ହେଇଗଲା, ଏଇ ଇକ୍ୱେସନଟା କେତେ ହେଇଗଲା ଦେଖିଲ? 5 u minus 2 v plus 1 is equal to 0 ନା? ଏଇଟା ହେଲା ଇକ୍ୱେସନ୍ 3। ପିଲାମାନେ, ଏଇଟା ଦେଖ କେତେ ଆସିଲା। ଏଠି 15 u plus 7 v plus minus 10 is equal to 0, equation 3 ଆସିଲା ନା ପିଲାମାନେ, ନା ଇକ୍ୱେସନ୍ 4? ପିଲାମାନେ, ଇକ୍ୱେସନ୍ 4 ଆଇଲା, ଦେଖିଲ ନା? ଏଇଠି କ'ଣ କର, ଏଇଠି ବୁଝିପାରିଲ କିରେ? 1 ବାଇ ଏକ୍ସ ପ୍ଲସ୍ ୱାଇଟା u, 1 by x minus ୱାଇଟା ନେଲି କେତେରେ ନା ଭି ନେଲି। ଯଦି ଭି ନେଲି, x plus y x minus u, u v ନେଲି। ଦେଖରେ ପିଲାମାନେ, ୟୁ ଭି ନେଲା ମାନେ ଏଟା 5 into 1 by x plus y ହେବ ନା? 5 ଇଣ୍ଟୁ ଏଟା ସେମିତି 2 into 1 by x minus y ହେବ ନା? ଏକ୍ସ ମାଇନସ୍ ୱାଇଟା you ବସେଇଲା। ଏଠି ସେମିତି 15 into 1 by x plus y plus 7 into 1 by x minus y ହେବ ନା ରେ ପିଲାମାନେ? ହେଇପାରିବ ନା? ଦେଖରେ ପିଲାମାନେ, ଯଦି ହେଇପାରିବ, 3 ନମ୍ବର ଆଉ 4 ନମ୍ବର ଇକ୍ୱେସନଟାକୁ ସଲ୍ଭ କର।
3 ନମ୍ବର, 4 ନମ୍ବର ଇକ୍ୱେସନଟାକୁ ସଲ୍ଭ କର ପିଲାମାନେ। କୋଉ ପ୍ରଣାଳୀରେ ନା ଅପସାରଣ ପ୍ରଣାଳୀରେ କର। ଅପସାରଣ ପ୍ରଣାଳୀରେ କେତେ ଦେଇଛି ରେ? ଏଠି 2 ଦେଇଛି ନା ପିଲାମାନେ? ଏଠି ଦେଇଛି 7। ତାହେଲେ ଏ ଇକ୍ୱେସନରେ କ'ଣ କରିଦିଅ ନା ପ୍ରଥମ 3 ନମ୍ବର ଇକ୍ୱେସନରେ କେତେ ଗୁଣି ଦିଅ ନା ଇକ୍ୱେସନ 3ରେ କେତେ ଗୁଣିଲ ନା 7 ଗୁଣିଲ। କେତେ ଗୁଣିଲ ରେ ନା 7। ଏଠି ଦେଖ, 7 ପଞ୍ଚା 35 you minus 7 ଦୁନେ 14 v plus 7 is equal to 0। ସେମିତି ଇକ୍ୱେସନ୍ 4ରେ କେତେ ଗୁଣିବ ନା 2 ଗୁଣ। 15 ଦୁନେ ହେଲା 30 you, 7 ଦୁନେ ହେଲା 14 ଭି ମାଇନସ୍ 10 ଦୁନେ 20 is equal to 0। ଦେଖରେ ପିଲାମାନେ, ଯୋଗ ହବ ନା ବିୟୋଗ ହବ ଲକ୍ଷ୍ୟ କର। ବିଷମ ଚିହ୍ନ ଅଛି, ତାହେଲେ ଯୋଗ କରିଦିଅ, କଟିଗଲା। ଇଏ 35 30 କେତେ ହେଲା ରେ? 65। ଇଏ ରହିଲା 20 ରହିଲା, କେତେ ରହିଲା ରେ? 20 ଗଲେ 13 ରହିଲା ନା ପିଲାମାନେ? ଦେଖିଲ, is equal to 0। ତାହେଲେ you is equal to କେତେ ହେଲା ରେ ନା 13 ବାଇ 65। 13 ପଞ୍ଚା 65, 1 ବାଇ କେତେ ହେଲା ରେ ପିଲାମାନେ? U is equal to 1 by 5। ଏଇ your ମୂଲ୍ୟ ଇକ୍ୱେସନ୍ 3 କିମ୍ବା ଇକ୍ୱେସନ୍ 4ରେ ବସିବ। ଦେଖ, ଇକ୍ୱେସନ୍ 3ରେ ବସେଇଲି ଯଦି କେତେ ହେଲା ନା 5 u minus 2 v plus 1 is equal to 0। ଲେଖିଦେବ ରେ ପିଲାମାନେ, your ମୂଲ୍ୟ ଲେଖିବ। Your ମୂଲ୍ୟ ଇକ୍ୱେସନ୍ 3ରେ ବସାଇଲେ, ଇକ୍ୱେସନ୍ 3ଟାକୁ ପିଲାମାନେ ଲେଖିଦେଲି। ଦେଖ, ଲେଖିଦେଲି ଯଦି your ମୂଲ୍ୟ ବସିବ 5 into 1 by u minus 2 v plus 1 is equal to 0। ପିଲାମାନେ ବୁଝିହେଲା? ଏଠି ଦେଖ, 5 ଏଠି ହେଲା, 5 5 କଟିଗଲା, କେତେ ରହିଲା ରେ? 1 minus 2 v plus 1 is equal to 0। ଇଏ 1, ଇଏ 1, କେତେ ହେଲା ରେ? 2 minus 2 v is equal to 0 imply that ତାହେଲେ minus 2 v is equal to minus 2, ଉଭୟ ପାର୍ଶ୍ୱର ମାଇନସ୍ କଟିଗଲା, v is equal to 2 by 2 is equal to କେତେ ଆସିଲା ରେ ପିଲାମାନେ? କେତେ ଆସିଲା ରେ? 2 by 2 is equal to କେତେ ଆସିଲା? 1 ଆସିଲା। ତାହେଲେ your ମୂଲ୍ୟ କେତେ ଆସିଲା? 1 ବାଇ 5। ଭି ର ମୂଲ୍ୟ କେତେ ଆସିଲା ରେ? ଦେଖରେ, ଏଇଠି ଦେଖ, your ମୂଲ୍ୟ କେତେ ଆସିଲା? 1 ବାଇ 5। ଭି ର ମୂଲ୍ୟ କେତେ ଆସିଲା ରେ? 1 ଆସିଲା। ପିଲାମାନେ ଲକ୍ଷ୍ୟ କରିଥ, ମୁଁ ଟିକେ ଲିଭେଇ ଦଉଛି। ଦେଖରେ ପିଲାମାନେ, ଦେଖରେ ପିଲାମାନେ, ଏଠି କ'ଣ ଦେଇଛି ରେ? ଆମର ୟୁ ଭି ନିଆ ହେଇଛି ନା ଏଠି? ତାହେଲେ 1 by x plus y is equal to u ନା? 1 by x plus y is equal your value ହେଲା 1 ବାଇ 5। ପିଲାମାନେ ବୁଝିହେଲା? ଦେଖ, ଏଟାକୁ ଆ ସାଙ୍ଗରେ ଗୁଣି ଦିଅ, ଏଟାକୁ ଆ ସାଙ୍ଗରେ ବଜ୍ରଗୁଣନ କରିଦିଅ। ତାହେଲେ ହେଲା x plus y is equal to 5। Equation 3 4 5, ଏଟା ଇକ୍ୱେସନ୍ 5। ସେମିତି ସେମ୍ କର। ଆଉ ଗୋଟେ ହେଲା 1 by x minus y is equal to କେତେ ରେ? ଭି। ତାହେଲେ 1 by x minus y, x minus y is equal to 1 by 1। ଆ ସାଙ୍ଗରେ ଏଟାକୁ ଏଟାକୁ, ତାହେଲେ x minus y is equal to 1। Equation 6, equation 1, equation 5 and equation 6 ଦୁଇଟାକୁ ସଲ୍ଭ କରିଦିଅ। କେତେ ଆସିଲା ପିଲାମାନେ? X plus y is equal to 5, ଆଉ ଗୋଟେ ହେଲା x minus y is equal to କେତେ ରେ? 1। ପିଲାମାନେ ବୁଝିହେଲା? ଦେଖରେ, ବିଷମ ଚିହ୍ନ ଅଛି, ଯୋଗ କରିଦିଅ ପିଲାମାନେ। ଯୋଗ କରିଦେଲେ କେତେ କଲା ରେ ନା 2x is equal to 6, x is equal to 6 by 2 is equal to କେତେ ହେଲା ରେ ପିଲାମାନେ? ନା 3 ହେଲା। X ର ଭ୍ୟାଲୁ କେତେ ଆସିଲା ପିଲାମାନେ? 3 ହେଲା। ଏଇ x ର ମୂଲ୍ୟ ଏ ଲେଖିଦିଅ। X ର ମୂଲ୍ୟ ଇକ୍ୱେସନ କୋଉଠି ବସେଇଲେ ରେ ନା 5ରେ ବସେଇଲେ। ଇକ୍ୱେସନ 5ରେ ବସେଇଲେ କେତେ ହେଲା ନା x plus y is equal to 5, x ର ଭ୍ୟାଲୁ ହେଲା 3 plus y is equal to 5, y is equal to କେତେ ଆସିଲା ରେ ପିଲାମାନେ? 2। ପିଲାମାନେ ବୁଝିହେଲା ତ? ଏଇଟା ଟିକେ ପିଲାମାନେ, ଏଇଟା ପରୀକ୍ଷାରେ ବେଶୀ ସମୟ ଭି ଡବଲ ଆଇଟା ଟିକେ କ'ଣ କରୁଛି ରେ ପିଲାମାନେ? ପରୀକ୍ଷାରେ ପଡୁଛି ଭି ଡବଲ ଆଇଟା ପିଲାମାନେ, ପରୀକ୍ଷା ପଡୁଛି। ପିଲାମାନେ ସମସ୍ତେ ଟିକେ ଭଲସେ ପ୍ରାକ୍ଟିସ କରିଦବ। ମୁଁ କରିଦେଲି। X is equal to କେତେ ଆସିଲା? 3, y is equal to 2। ପିଲାମାନେ ବୁଝିହେଲା? ଦେଖରେ ପିଲାମାନେ, କ'ଣ କରିବା ନା ଆଉ ଗୋଟେ V triple I, V triple I। ଦେଖରେ ପିଲାମାନେ, କ'ଣ ଆସିଲା ନା 4 ନମ୍ବରର ଭି ଟ୍ରିପଲ I. ଦେଖରେ ପିଲାମାନେ, ଟ୍ରିପଲ I କ'ଣ ଦେଇଛି? 4 ନମ୍ବର ଭି ଟ୍ରିପଲ I. ପିଲାମାନେ ବୁଝିହେଲା? ଦେଖ, କ'ଣ ଦେଇଛି ପ୍ରଶ୍ନ ନା ଏକ୍ସ ୱାଇ ବାଇ କେତେ ଦେଇଛି ରେ? X plus y is equal to ଦେଇଛି 6 ବାଇ 5। ଦ୍ୱିତୀୟ ଦେଇଛି କେତେ? X y by y minus x is equal to 6। ଏତିକି ଦେଇଛି ନା ପିଲାମାନେ? ଏଟାକୁ ଦେଖରେ, ବଜ୍ରଗୁଣନ କରିଦିଅ ପିଲାମାନେ। ଏଇଟାକୁ ବଜ୍ରଗୁଣନ କରିଦିଅ, ଏଟାକୁ ଗୁଣି ଦିଅ। ତାହେଲେ ହେଲା ରହିଲା କେତେ? 6x plus 6y is equal to 5xy। ପିଲାମାନେ ବୁଝିହେଲା? ଏଇ 6ଟା ଗୁଣିଲା ସିଏ ଏକ୍ସ ସହିତ, 6ଟା ଗୁଣିଲା ୱାଇ, ତାହେଲେ is equal to 5x। ଏଟା ସେମିତି କରିଦିଅ ରେ। ତାହେଲେ ଆ ତଳେ କିଛି ନାହିଁ ମାନେ 1। ଏଠି ହେଲା କେତେ? 6y minus 6x is equal to xy। ପିଲାମାନେ ଦେଖରେ, ଏଇଟାର ଯୋଉ 4 ନମ୍ବର ଟ୍ରିପଲ I ଗୋଟେ ପଢା, I V ଗୋଟେ ପଢା ହେଇଥିଲା ପିଲାମାନେ, ମନେ ପଡୁଛି ନା? ଯଦି ଏକ୍ସ ୱାଇ ଥାଏ କ'ଣ କରାଯାଏ ରେ? ସମସ୍ତଙ୍କ ତଳେ ହରାଯାଏ କୁହା ହେଇଥିଲା ପିଲାମାନେ। ଏଠି ଦେଖ, ଏକ୍ସ ୱାଇ ଅଛି ନା ସମସ୍ତଙ୍କର ଏଠି ଇକ୍ୱେସନ ଏଇଟା ହେଲା ଇକ୍ୱେସନ 1, ଏଇଟା ହେଲା କେତେରେ? ଇକ୍ୱେସନ 2।
ଏଇ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2ରେ ଏକ୍ସ ୱାଇ ଅଛି ନା? ଏଇ ଏକ୍ସ ୱାଇ ର ଭ୍ୟାଲୁଟା କ'ଣ କରାହଉଛି ରେ ପିଲାମାନେ? ଯଦି ଥାଏ ସମସ୍ତ ମୁଁ କୁହାଯାଇଥିଲା 4 ନମ୍ବର ଭି ନା ଭି I ରେ କୁହାଯାଇଥିଲା କି ତମେ ହଉଛି ଏକ୍ସ ୱାଇ ଥିଲେ ସମସ୍ତଙ୍କ ତଳେ ଏକ୍ସ ୱାଇଟା ହରିଦବ। କେତେରେ ନା x y x six x by x y plus six y by x y is equal to five x y by x y। ଦେଖରେ, ତାପରେ ହେଲା six y by x y minus six x by x y is equal to ହେଲା x y by x y। ପିଲାମାନେ, ବୁଝିହେଲା? ଦେଖରେ, ଏଠି କଟିଲା, ଏକ୍ସ ଗଲା ସିକ୍ସ ବାଇ ୱାଇ, ଏଠି ରହିଲା ୱାଇ କଟିଲା, କେତେ ହେଲା? Six by x is equal to x y କଲା, ଏକ୍ସ ୱାଇ କଲା, ରହିଲା ଫାଇଭ୍। ଇଏ ହେଲା ଇକ୍ୱେସନ୍ 3। ଦେଖରେ, ଏଠି ହେଲା ୱାଇ ୱାଇ କଟିଗଲା, ସିକ୍ସ ବାଇ ଏକ୍ସ, ଏଠି ହେଲା ଏକ୍ସ ଏକ୍ସ କଲା, six by y is equal to one। ଏଇଟା ହେଲା ଇକ୍ୱେସନ୍ କେତେରେ? 4। ଇକ୍ୱେସନ୍ 1 ନା ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4। ଦେଖରେ ପିଲାମାନେ, ଏଇଟା ଦେଖ, ଦେଖ, ସେମ୍ ଅଛି ରେ ପିଲାମାନେ। ଏଇଟାକୁ ଲକ୍ଷ୍ୟ କର। ଦେଖ, ଏଠି ସିକ୍ସ ବାଇ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି ରେ। ଦିଟାଙ୍କୁ ଯୋଗ କରିଦବ, ଯୋଗ କଲେ କଟିଯିବ। ଦେଖରେ ପିଲାମାନେ, ମୁଁ ଉପରଟା ଲିଭେଇ ଦଉଛି। ପିଲାମାନେ, ଟିକେ ଉପରଟା ଲିଭେଇ ଦଉଛି। ଦେଖ, ଦେଖରେ, ସେ କ'ଣ ଦେଇଛି ରେ ନା six by y plus six by x is equal to five। ଆଉ ଗୋଟେ ଦେଇଛି କେତେରେ ନା six by x minus six by y is equal to ଦେଇଛି କେତେ? ୱାନ୍। ଦେଖରେ ପିଲାମାନେ, ଯୋଗ କରିଦିଅ। ଇଏ ଅଛି, ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, କଟିଗଲା। ତାହେଲେ ଇଏ ହେଲା କେତେରେ ନା six x six x, six by x plus six by x is equal to ପାଞ୍ଚ ମିଶାଣ ଏକ, ଛଅ ହେଲା ନା ରେ ପିଲାମାନେ? ଦେଖ କେତେ ହେଲା ରେ। ଏଥର ପିଲାମାନେ ବୁଝିହେଲା କି? ଏକାଥରେ କରିଦେଲି ପିଲାମାନେ। ତମେ ଯଦି କ'ଣ କରିବ, ଏଟାକୁ ଆଗ ପଛ କରିଦେଇକି କରିଦବ। ଦେଖରେ, ଏଟା ସିକ୍ସ ବାଇ ଏକ୍ସ ଏତିକି ଅଛି, ଏଇଟାକୁ ସେଇଠିକି ନେଇଯିବ, ସେଇଟାକୁ ଏଇଠିକି ଆସିବ। ଏଟା ମାଇନସ୍ କରିଦବ, ଏଟାକୁ ପ୍ଲସ୍ କରିଦବ। ଆଉ ପିଲାମାନେ, ବୁଝି ହେଉଛି ତ? ମୁଁ ଏକାଥରେ କରିଦେଲି। ପିଲାମାନେ, ବୁଝିଲା? ତାହେଲେ ଏକ୍ସ ଆସିଲା ଲସାଗୁ, ତାହେଲେ six plus six is equal to ଛଅ। ଇଏ ଛଅ ଛଅ ହେଲା 12 by x is equal to ହେଲା କେତେ ପିଲାମାନେ? ଛଅ। ତାହେଲେ ଏକ୍ସ is equal to କେତେ ହେଲା? 12 ବାଇ ଛଅ is equal to କେତେ ହେଲା? ଏକ୍ସ। ଛଅ ଦୁନେ ଏକ୍ସ is equal to କେତେ? ବୁଝିପାରିଲନି କି ପିଲାମାନେ? ଏଠି ଏକ୍ସଟା ଗୁଣି ହେଇଛି, ଏଠି ଗଲା ହରି ହେଇଗଲା। ଛଅ ଏକ୍ସ, ଛଅ ଏକ୍ସ is equal to 12, ଖାଲି ଏକ୍ସ is equal to 12 by ଛଅ। ଏକ୍ସ is equal to କେତେ ଆସିଲା ରେ? ଦୁଇ। ପିଲାମାନେ, ବୁଝିହେଲା? ଏକ୍ସ is equal to କେତେ ଆସିଲା ରେ ପିଲାମାନେ? ଏକ୍ସ is equal to ଦୁଇ ଆସିଗଲା। ପିଲାମାନେ, ଏଇ ଏକ୍ସ ର ମୂଲ୍ୟ କ'ଣ କର? ଏକ୍ସ ର ମୂଲ୍ୟ କୋଉଠିରେ ନା ଇକ୍ୱେସନ୍ 3ରେ ବସିବ। ଇକ୍ୱେସନ୍ 3 କୋଉଟା ଦେଇଛି ନା six by y plus six by x is equal to କେତେ ଅଛି ରେ? ଫାଇଭ୍। ଦେଖରେ, six by y is equal to six by two is equal to ହେଲା ପାଞ୍ଚ। ଏଠି ହେଲା ସିକ୍ସ ବାଇ ୱାଇ, ଏଠି ହେଲା କେତେ? Three plus three is equal to ହେଲା ଫାଇଭ୍। ସିକ୍ସ ବାଇ ୱାଇ ହେଲା ଫାଇଭ୍ ମାଇନସ୍ ଥ୍ରୀ। ପିଲାମାନେ, ବୁଝିହେଲା? ୱାଇ is equal to କେତେ ହେଲା ରେ ନା six by y is equal to ହେଲା କେତେ ରେ ନା ଟୁ। ଦେଖ, ହରି ହେଇଛି, ଏଠି ଗୁଣି ହେଇଗଲା, କେତେ ହେଲା ନା six is equal to two y। ତାହେଲେ ୱାଇ is equal to ଛଅ ବାଇ ଦୁଇ is equal to କେତେ ହେଲା ରେ? କେତେ ହେଲା ରେ ପିଲାମାନେ? ତିନି ଆସିଲା। ଏକ୍ସ ର ମୂଲ୍ୟ କେତେ ଆସିଲା? ଦୁଇ ଆସିଲା। ଇକ୍ୱେସନ ମୂଲ୍ୟ କେତେ ଆସିଲା ରେ? ଥ୍ରୀ ଆସିଲା। ପିଲାମାନେ, ବୁଝାଉଛି? ପିଲାମାନେ, ବୁଝାଉଛି? ଦେଖ କେମିତି କଲି ତ, ବୁଝିହେଲା ତ ପିଲାମାନେ? ଏକ୍ସ ର ଭ୍ୟାଲୁ କେତେ ଆସିଲା? ଦୁଇ। ଏକ୍ସ ର ଭ୍ୟାଲୁ କେତେ ଆସିଲା ରେ ପିଲାମାନେ ନା ତିନି ଆସିଲା। ପିଲାମାନେ, ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ପିଲାମାନେ ସବସ୍କ୍ରିପସନ୍ କରିନ, ସେମାନେ ଟିକେ ସବସ୍କ୍ରିପସନ୍ କରିଦିଅ ଏବଂ ପ୍ରତି ଡେଲି ଆମ କ୍ଲାସ୍ ଚାଲୁଛି ଏବଂ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର। ଦେଖରେ ପିଲାମାନେ, ଭି ଦେଖ, 4 ନମ୍ବର ଭି ଟ୍ରିପଲ୍ I ସରିଲା ପରେ ଭି I X କରିବାରେ ପିଲାମାନେ ହେଲା। କେତେ କରିବା? I X. ଦେଖରେ ପିଲାମାନେ, I X କେତେ ଦେଇଛି ଦେଖ। 4 ନମ୍ବର I X ଦେଇଛି। ଦେଖ, I X, 4 number I X କ'ଣ ଦେଇଛି ରେ ପିଲାମାନେ ଦେଖ। ତାହେଲେ six x plus five y is equal to ଦେଇଛି seven x plus three y ଆଉ plus one is equal to two into x plus y, x plus six y minus one is ଏତିକି ଦେଇଛି। ଦେଖରେ ପିଲାମାନେ, ତିନିଟାଙ୍କେ ସେମ୍ ଦେଇଛି। ଏଇଟା ଇଏ ଗୋଟେ ପଦ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ଏଇ ତିନିଟାଙ୍କେ ଦେଇଦେଇଛି ପିଲାମାନେ। ପ୍ରଥମେ କ'ଣ କରିବ? ଇକ୍ୱେସନଟା ଏଇଟା is equal to ଏଇଟା କରିବ ଗୋଟେ ଇକ୍ୱେସନ୍, ସେକେଣ୍ଡ ଏଇଟା କରିବ ଏଇଟା ସହିତ ଗୋଟେ ଇକ୍ୱେସନ୍। ପିଲାମାନେ, ବୁଝିହେଲା? ଯେମିତି କଲେ ବି ପିଲାମାନେ ହେଇପାରିବ। ଦେଖ, ଏଇଟା ସହିତ ଏଇଟା ସେମ୍ କଲେ ବି ହେଇପାରିବ, ଏଇଟା ସହିତ ଏଇଟାକୁ କଲେ ସେମ୍ କଲେ ହେଇପାରିବ। ଗୋଟେ ଏଇଟାକୁ ଏଇଟାକୁ ନେଇଯିବ ଗୋଟେ ପଟ, ଦୁଇଟା ଇକ୍ୱେସନ୍ ଗୋଟେ ପଟ କରିଦେଇକି is equal to zero କରିଦେବ। ଜିରୋ କରିଦେଇକି ବାହାର କରିଦେଲେ ଗୋଟେ ଇକ୍ୱେସନ୍। ଯଦି ଏଇଟାକୁ ଏଇଟାକୁ ନେବ, ତାହେଲେ ଏଇଟା ବି ହେଇପାରିବ। ଯେକୌଣସି ତିନିଟା ଯେହେତୁ ପିଲାମାନେ ସମାନ ଅଛି, ଯେକୌଣସି ଦୁଇଟାକୁ ନେଇକି କ'ଣ କରିକି ସମାଧାନ ଗୋଟେ ପଟ କରିଦେବ, ଇକ୍ୱେସନ୍ ବନେଇଦେବ, ଇକ୍ୱେସନ୍ ବନେଇ ଦେଇକି ସେଲ୍ଭ କରିଦେଲେ ହେଇଯିବ। ପିଲାମାନେ, ଏଇଟା ତମ ପାଇଁ କାଲି ରହିଲା ହୋମୱାର୍କ। ପିଲାମାନେ, ହୋମୱାର୍କ ରହିଲା। ମୁଁ ଟିକେ ବତେଇଦେଲି, ତମେ ଟିକେ ହୋମୱାର୍କ ଏଇଟାକୁ କରିଦେବ। ଯେଉଁ ପିଲାମାନେ ନ କରିପାରିବ, କାଲି ପୁଣି ନେକ୍ସଟ ଭିଡ଼ିଓରେ ଏଇଟା ପ୍ରୋବ୍ଲେମଟାକୁ ସଲ୍ଭ କରିବା। ପିଲାମାନେ, ବୁଝିହେଲା?
ଆଉ ପିଲାମାନେ, ଲାଷ୍ଟଲି କହୁଛୁ ଟିକେ, ଯେଉଁ ପିଲାମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ୍ ପିଲାମାନେ କରିନ, ଟିକେ ସବସ୍କ୍ରିପସନ୍ କରିଦିଅ ଏବଂ ନିଜ ସାଙ୍ଗ ସହିତ ମଧ୍ୟ ସେୟାର କରିଦିଅ। ପିଲାମାନେ, ଆଜି ଏତିକି। 4 ନମ୍ବର କ'ଣ କଲା ନା IX VIII ପର୍ଯ୍ୟନ୍ତ ରହିଲା। ଆଉ IX ଆଜି ଦିଆଗଲା, ପିଲାମାନେ କରିବ। ଆଉ ନେକ୍ସଟରେ କାଲି ପିଲାମାନେ 4 ନମ୍ବର ସବୁ ସାରିବା। ପିଲାମାନେ, କାଲି 4 ନମ୍ବର ସାରିବା। ଆଜି ଏତିକିରେ ପିଲାମାନେ ଥାଉ, କାଲି ନେକ୍ସଟ ଭିଡ଼ିଓ ଦେଖା ହେଲା। ପିଲାମାନେ, ରହିଲି।